ପୁଣି କଫି ପିଇବାର ଅଛି, ଗୋଟେ ଫ୍ରୁଟ୍ ଖାଇବାର ଅଛି। ନା ନା, ଯିବା ଯିବା। ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଆରେ ମୋର ଟିକେ କଫିଟା ଟିକେ ନେଇ ଆସ।
ହଁ ହଁ, ଯାଉଛି ଯାଉଛି।
ଆରେ ଆସ ଆସ, ଜଲ୍ଦି ଆସ।
ଓହୋ, ଯାଉଛି ଯାଉଛି, ରୁହ। ନିଅ, କେତେ ଜୋରରେ ଡାକୁଛ, ନିଅ କଫି ପିଇ ଦିଅ।
ବୁଝିଲ ଲକ୍ଷ୍ମୀ, କଫିଟା ବଢିଆ ହେଇଛି। ମାମା କାମ।
ହଉ ହଉ, ମୁଁ ତୁମ ପାଇଁ ଟିକେ ଫ୍ରୁଟ୍ସ କାଟିକି ଆଣୁଛି। ତମ ଫେଭରେଟ୍ ଫ୍ରୁଟ୍ସ ଆଣିଛି ତ ମାର୍କେଟରୁ କାଲି, କାଟିକି ଆଣୁଛି।
ଓହୋ, ଚାଲ ଚାଲ।
ହଉ।
ହଁ, what is of making and କେମିତି over making and ମୋ ସ୍ତ୍ରୀଟା ମାନିବାକୁ ପଡ଼ିବ, ଯାଇକି 2 ମାସର ପେପରଟା ଆଣି ରଖିଛି। ଆରେ ଲକ୍ଷ୍ମୀ, ଆରେ ଫ୍ରୁଟ୍ କାଟିବାକୁ ଯାଇଛ, ଆଉ କୋଉଟା କାଟିବାକୁ ଯାଉଛ ବା?
ଓହୋ, ଯାଉଛି।
ଓହୋ, ସିଆଡ଼େ ତମର କଫି ସରିଗଲାଣି, ଦେଖା ନାହିଁ ଇଆଡ଼େ।
ହଉ, ଯାଉଛି ଯାଉଛି। ଏଇଠି ନିଅ, ଖାଇଦିଅ।
ହଁ, ଆରେ ତମେ ବି ବସ, ତମେ ବି ବସ। ହଁ, ବସ ବସ ବସ। ହୁଁ, ତମେ ଟିକେ ଖାଅ। ତମେ ଟିକେ କହିଦିଅ। ହଁ, ହୁଁ ହୁଁ।
ଜଲ୍ଦି ଜଲ୍ଦି ଖାଇଦିଅ, ସିଆଡ଼େ ଲେଟ୍ ହବ, ଯିବା ବାହାରିବେ ଏବେ।
ହୁଁ ହୁଁ କ୍ଲାଏଣ୍ଟ ମାନେ ଅପେକ୍ଷା କରିଥିବେ ନା। ତମେ ଗୋଟେ କାମ କର, ତମର କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିଦେଲନି, ମୁଁ ବି ମୋ କଷ୍ଟ୍ୟୁମ୍ ଚେଞ୍ଜ କରିଦେବି।
ତମେ ତମ ଅଫିସ ଡ୍ରେସଟା ପିନ୍ଧିଦିଅ, ମୁଁ ପିନ୍ଧିଦେଇକି ଆସୁଛି।
ହଁ।
ସାଙ୍ଗ ହେଇଯିବା।
ଓକେ।
ବସିଦିଅ, ଜଲ୍ଦି ଖାଇଦିଅ।
ହଁ, ମୁଁ ଟିକେ ଖାଇଦଉଛି। ହଁ, ଜଲ୍ଦି ଟିକେ ଆସିବ ଲକ୍ଷ୍ମୀ। ହଁ, ମୁଁ ଟିକେ ମୋ କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିଦିଏ ନା।
ଆଜି ଆମେ କୁଆଡ଼େ ଯିବା?
ଗାଁ ଛକ ତ୍ରିନାଥ ମନ୍ଦିର ପାଖକୁ ଯିବା। ଆଉ ତମେ ରହିବ ବୁଦାମୂଳେ, ଆଉ ମୁଁ ରହିବି ମନ୍ଦିର ପାଖରେ ଆଉ।
ହଉ ହଉ, ଆସ ଆସ, ଜଲ୍ଦି ଯିବା, କ୍ଲାଏଣ୍ଟ ମାନେ ପଳେଇ
ହଁ ହଁ, ଚାଲ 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 ଚାଲ। ବୁଝିଲ ଲକ୍ଷ୍ମୀ, ତମେ ଚଉରା ମୂଳାରେ ଜହରି ହେଲା, ସେଇଠି ଯାଇ ତମ ଦୋକାନ ମେଲେଇ ପକେଇବ। ଆଉ ମୁଁ ତ ଯାଉଛି ଏଠି, ସେଇଠି ଆମର ଯୋଉ ତ୍ରିନାଥ ମନ୍ଦିରଟା ଅଛି, ସେଇଠି ତ ବସିକି ମୁଁ ମେଲେଇ ପକେଇବି। ଆଉ ଦୋକାନ ବା ଇଏ କ୍ଲାଏଣ୍ଟ ମାନେ ପଳେଇ ଆସିବେ। ଆମ ଭିତରେ ଥାଉ ବଡ଼ ବାବୁ, ଓ ଏ ବାବୁ, ବାବୁ। ହୟ ବାବୁ, ଏଇଟା କଣ? ହୟ ବାବୁ, ଚା କପକୁ 10 ଟଙ୍କା ହେଲାଣି, ଆଳୁ ରେଟ୍ ପଚାରନି ଆଉ। ହଁ, ତମେ ଏଇ ମହଙ୍ଗା ଯୁଗରେ ତମେ ଦଉଛ 2 ଟଙ୍କା, ତମକୁ ଟିକେ ବାବୁ ଖରାପ ଲାଗୁନି? ଟିକେ ଲାଜ ଲାଗୁନି?
ମାନେ?
ହୟ ବାବୁ, ତମେ ଯୋଉ ଡ୍ରେସଟା ପିନ୍ଧିଛ ନା, ତା ପୁରା ମୂଲ୍ୟ ହଉଛି 2000 ଟଙ୍କା।
ଆରେ, ତମେ କେମିତି ଜାଣିଲ?
Your dress company name is Reebok. Starting price 2000.
ଆରେ, ତମେ କଣ ଇଂଲିଶ କହୁଛ?
Yes, I'm English man.
ତମେ ଏତେ ବଢିଆ ଇଂଲିଶ କହୁଛ, ଏତେ ପାଠ ପଢିଛ, ପୁଣି ଭିକ ମାଗୁଛ?
ପ୍ରକୃତି, ମୋ ପ୍ରକୃତିଟା ହଉଛି ସେଇଆ। ହଉ ଛାଡ଼, ଆପଣ ବହୁତ ଗପିଲେଣି। ଗୋଟେ କାମ କରନ୍ତୁ, 110 ଟଙ୍କାଟେ ଗୋଟେ ଦେଇଦିଅନ୍ତୁ।
ନାଇଁ ନାଇଁ, ମୋ ପାଖରେ ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ, ଏଇ କଥା। ଆଚ୍ଛା, ଆପଣ କ'ଣ ୟୁଜ୍ କରୁଛନ୍ତି? PhonePe, Google Play? Just one minute, wait. ଇଏ ତିନି ପ୍ରକାର ସୁବିଧା ଅଛି। ଇଏ ଫୋନ୍ ପେ ହେଇପାରିବ, ଗୁଗୁଲ ପ୍ଲେ ହେଇପାରିବ, ପେଟିଏମ୍ ବି ହେଇପାରିବ। ଆପଣ ଯେଉଁଥିରେ ହେଲେ ପୁରେଇ ପାରିବେ।
ରୁହ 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 ରୁହ, ଦଉଛି, ଗୋଟେ ମିନିଟ୍। ହେଇଗଲା।
ହଁ, ଆପଣଙ୍କର ଭଗବାନ କଲ୍ୟାଣ କରନ୍ତୁ ନ କରନ୍ତୁ, କିନ୍ତୁ ମୋର କଲ୍ୟାଣ ହେଇଗଲା। ଯାହା ହଉ ପ୍ରଭୁ ଭଜୁ କି ନା। ବଡ଼ବାବୁ, ଓ ବଡ଼ବାବୁ, ଇଏ ନଖମି, ଇଏ ତୋର ବୋଧେ ବହିନୀ ହେଇନେଇ। ମୋର 200 ଟଙ୍କା ଲୋ। ଆଉ କିଏ କୁଆଡ଼େ ଗଲ? ଏକା ତୋ ଭକତ ଜୀବନ। ଆଜି କଣ ବେପାର ବାଦା କିଛି ନାହିଁ, କିଏ ନାହିଁ କଣ? ଆଜି ମନ୍ଦିର କିଏ ଆଇବନି ନା କଣ? ଇଏ ବାବୁ, ବାବୁ, ଇଏ ସାଇଜ ଟିକେ ଏପଟ ସେପଟ ତ ଜାଣିପାରିବି। ଇଏ କଣ ପେଟ କିଛି ଖାଇନି ମା।
ତମ ହାତ ଗୋଡ଼ ତ ସବୁ ଠିକ ଅଛି, ଭିକ କାଇଁ ମାଗୁଛ?
ଏଇଟା ପୁରା କଳକର ବୃତ୍ତି, ଆକୁ କଣ ଛାଡ଼ି ହବ?
ମାନେ?
ଏ ମାନେ କଣ କି, ମୋ ବାପା ରାମ ମନ୍ଦିର ପାଖରେ ଭିକ ମାଗୁଥିଲେ, ବାପାର ବାପା ଶିବ ମନ୍ଦିର ପାଖରେ ଭିକ ମାଗୁଥିଲେ, ଆଉ ବାପାର ବାପାର ବାପା ସିଏ ତ ଅଛନ୍ତି ଆମର ଏଇଟା କଣ ନା ତାରିଣୀ ମନ୍ଦିର ପାଖରେ, ଆଉ ମୁଁ ତ ଗଲା ଏଇଠି ତ୍ରିନାଥ ମନ୍ଦିର ପାଖରେ। ଆଉ
ତା ମାନେ ତମ ପୁଅ ଝିଅ ବି କଣ?
ପୁଅ ମୋର ଆମେରିକାରେ, ଝିଅ ମୋର ଲଣ୍ଡନରେ।
ସେମାନେ ବି କଣ
ପଢୁଛନ୍ତି। 200 ଟଙ୍କା କରିଦେଲ।
ଦେଇଥାନ୍ତି ଯେ, କୌଣସି ଏଟିଏମ୍ ରେ ବି ଟଙ୍କା ନାହିଁ।
ଓହୋ, ଓକେ ଓକେ। ଆଚ୍ଛା, ତମେ ଏଟିଏମ୍ କେତେ ଟଙ୍କା ଉଠେଇଥାନ୍ତ?
10,000 ଟଙ୍କା ମୋର ନିହାତି ଦରକାର।
10,000, 10,000। Okay, wait wait, ଗୋଟେ କାମ କର, ଏଇଥିରେ ତମେ 10,000 ଟଙ୍କା ସେଣ୍ଡ କରିଦିଅ, ମୁଁ କ୍ୟାସ୍ ଦେଇଦେଉଛି।
ପାଖରେ ପଇସା ଅଛି ଟି?
ପଇସା ନଖମି, ଏ ନଖମି ମୋଗଲ, ଆସ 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 ଆସ। ଇଏ ଏଇ ଦେଖ।
ଏତେ ଟଙ୍କା!
ଇଏ ପୁରା ପୁରା 10,000। ଆଉ ଗୋଟେ କାମ କର, ଏଇଟା ଆମର ଆଉ ଟଙ୍କା 200 ସେଣ୍ଡ କରିଦିଅ। ଆମର ଏଇ ଭିକାରୀ ବାବଦକୁ 200 ଟଙ୍କା।
କଣ ଏକାଥରକେ 200?
ଆମେ କଣ ଛୋଟ କାଟିଆ ଲୋକଟା କଣ? ଆମେ ପରା ଏ ଆରିଷ୍ଟୋକ୍ରାଟ ଭିକାରୀ ଭିକାରୁଣି।
ହଉ, ଟିକେ ଟେକ।
ଇଏ ଲକ୍ଷ୍ମୀ, କଣଟା କିଏ କିଲୋ କଣ?
ସ୍କାନ ବା।
ମୁଁ ଇଆଡ଼େ ଅଲଗା ଆଡ଼େ ଭାବି ଏଇଠି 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 ଏଇଠି।
ହେଇଗଲା।
ଧନ୍ୟବାଦ। ଭଗବାନ ତୁମକୁ ମଙ୍ଗଳ କରନ୍ତୁ କି ନ କରନ୍ତୁ, କିନ୍ତୁ ଭଗବାନ ଆମକୁ ମଙ୍ଗଳ କରିବେ। ଆପଣ ବି ଆସିପାରନ୍ତି। ଏ ଲକ୍ଷ୍ମୀ, 400 ଟଙ୍କା ହେଇଗଲା। ପୁରା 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 ବୋଇଲା ତୋର ମୋର ଭାବ, ବୋଇଲା କିଏ କାହିଁକି ବୁଝିବ ଆମ ଭିତରେ। କିଏ ଆଜି ନାହିଁ ନା କଣ? ଆଜି ମନ୍ଦିରକୁ କିଏ ଆସିନି କଣ?
ସାର୍, ସାର୍, ଏଇ ଦି ଜଣ ସାର୍, ଏଇ ଦି ଜଣ।
ଧରିକି ଥାନାକୁ ନେଇକି ଚାଲ।
କଣ ହେଲା ସାର୍? ଆମର କଣ ଭୁଲ ହେଲା? ଆମକୁ କାହିଁ ଥାନାକୁ ନେବେ? ଆମେ ତ କିଛି ଏପଟ ସେପଟ କାମ କରୁନୁ।
ଆମକୁ ଖବର ମିଳିଛି ତୋ ପାଖେ ପୁଳା ପୁଳା ଟଙ୍କା ଅଛି।
ତୁ କଣ ଆଜି ଜାଣିଛୁ?
କଣ କହିଲୁ? କଣ କହିଲୁ?
ଇଏ
କଣ ହେଲା ତୋର? କଣ ହେଲା?
ସାର୍, ବ୍ୟାଗରେ ପୁଳା ପୁଳା ଟଙ୍କା ସାର୍।
ଦେଖନ୍ତୁ, ପୁଳା ପୁଳା ଟଙ୍କା।
ଏ ସତ କହ, ଏ ଟଙ୍କା କୋଉଠୁ ଆଣିଲୁ? କାହା ଘରେ କଳା କଣା ବୁଲେଇଛୁ?
ନାଇଁ ସାର୍, ସେ ସବୁ ଟଙ୍କା ଆମର।
ମିଛ, ଏ ସବୁ ମିଛ। ଏ ଶଳା ଗାଣ୍ଡିରେ ଦି ପାହାର ବାଜିଲେ ପୁରା ସତ କଥା କହିବ।
ସାର୍, ଆପଣ ଖାଲି କୁହନ୍ତୁ, ଏ ଦି ଜଣ ଦି କାଠ ଦେଲେ ଇଏ ଠିକ ଠିକ କହିବେ।
ହଁ ସାର୍, ସେ ସବୁ ଟଙ୍କା ଆମର।
ତୋ ପାଖରେ ଯେ ଏତେ ଟଙ୍କା ଅଛି, ତୁ ଏଠି ଭିକ କାହିଁ ମାଗୁଛୁ?
ଆମର ଏଇଟା କଳକୃ ବୃତ୍ତି। ଆମେ କଣ ସେମିତି ସେମିତି ଭିକାରୀ? ଆମେ ପୁରା ଆରିଷ୍ଟୋକ୍ରାଟ ଭିକାରୀ। ଏଇ ପଇସା ଟିକେ ପୁରା ଆମେ ବ୍ୟାଙ୍କ ରଖିବାକୁ ଆସିଥିଲୁ, ବୁଝିଲେ ସାର୍? ପୁରୀରେ ବା ସମୁଦ୍ର କୂଳ ପାଖରେ 5 ତାଲା ବିଲ୍ଡିଂ, ଆଉ ଏଇ ନୟାଗଡ଼ ବାହାରଦୁଲାରେ ଗୋଟେ ସାଇଟ୍ ଏକା ଭଡ଼ା ଦେଇଦେଇଛି। ଆଉ ଆମର ଏଇ ଯୋଉ ପଟିଆ ପାଖ ଭୁବନେଶ୍ୱର ବା ଶିଖର ଚଣ୍ଡୀରେ ଆଉ ଗଲା ତ ସିଆଡ଼େ କାଙ୍ଗାଳି ଭବନ କରିଦେଇଛି ଆଉ।
ହଁ, କାଙ୍ଗାଳି ଭବନ। ଏ ଅଞ୍ଚଳର ସେ କୋଟିପତି, ମାସକୁ ଇନକମ୍ ଟ୍ୟାକ୍ସ 6 ଲକ୍ଷ ଟଙ୍କା ଦଉଛି।
ହଁ ସାର୍, ସେ କାଙ୍ଗାଳି ଭବନର ମାଲିକ ହଉଛି ପୁରା ମୁଁ ନିଜେ।
ହଁ, ତୁ ନାଇଁ, ଆପଣ ନିଜେ କାଙ୍ଗାଳି ମହାପାତ୍ର?
ହଁ ସାର୍, ମୁଁ ହଉଛି କାଙ୍ଗାଳି ଚରଣ ମହାପାତ୍ର, ଆଉ ମୋର ଏ ଧର୍ମପତ୍ନୀ ରାଜଲକ୍ଷ୍ମୀ ମହାପାତ୍ର।
ଆମକୁ ଭୁଲ ଖବର ମିଳିଥିଲା। ଆପଣ ଆପଣଙ୍କ କାମ କରନ୍ତୁ। ଏଇ ତା ବ୍ୟାଗ। ହଉ ଆଜ୍ଞା, ଆମେ ଆସୁଛୁ।
ଆମର ଆଉ କିଛି ଅସୁବିଧା ନାହିଁ। ପ୍ରଭୁ ଠାକୁର ଅଛନ୍ତି, ପ୍ରଭୁ ଯାହା ହଉ, ଆମର ଆଜି ମାସ ଚାକିରି। ବାବୁ, ଏଇ ଗରିବ ଲୋକକୁ କିଛି ଦିଅ ବାବୁ। ବାବୁ, ଆମେ ଖାଇନି ସକାଳ ଆଜ୍ଞା।
ଆଜ୍ଞା, ମତେ ଟିକେ ଦୟା କରନ୍ତୁ ଆଜ୍ଞା। ମୁଁ ବୁଲି ବୁଲି ପୁରା ବେକାର, କାମ ଧନ୍ଦା ଦେଲେ ବି କିଛି ମିଳୁନାହିଁ।
ଆପଣଙ୍କ ଶରଣରେ ଟିକେ ଶରଣ ଦିଅନ୍ତୁ ଆଜ୍ଞା।
ଓ, ତାମାନେ ଆମ ସାଙ୍ଗରେ ତମେ ଚାକିରି କରିବ ଟି?
ଆଜ୍ଞା, ଆପଣ ଯାହା କହିବେ ମୁଁ ସେୟା କରିବି ଆଜ୍ଞା।
ତାହେଲେ ତମକୁ ଟିକେ 10,000 ଟଙ୍କା ଗୋଟେ ପେ କରିବାକୁ ପଡ଼ିବ ଆଉ।
ମାନେ ମୁଁ କିଛି ବୁଝିପାରିଲିନି ଆଜ୍ଞା, କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ କଷ୍ଟ୍ୟୁମ୍ ବାବଦ କିଛିଟା ଇଏ ଚେଞ୍ଜ କରିବାକୁ, କିଛି ପ୍ରପର୍ଟି ଦରକାର, କିଛିଟା ଏସବୁ ଦରକାର। ସେଇ ହିସାବରେ ତମେ 10,000 ଟଙ୍କା ଗୋଟେ ଦରକାର ଆଉ।
ଦେବି ଦେବି ଆଜ୍ଞା, ଟିକେ ଟେକୁନାହାନ୍ତି।
କ'ଣ ଟେକିବା?
ସ୍କାନର।
ଓ ସରି।
ପଇସା ପଇସା।
ହେଲା, ଏଇଠି ପେଲି ଦିଅ ଏଇ।
ହେଇଗଲା ଆଜ୍ଞା, 10,000 ପଳେଇଲା।
ଇଏ ଆଉ କ'ଣ କହିବ?
ସାର୍, ଜଏନ୍ଟା କେବେ ହବ?
ଏ ଜଏନ୍ କରିବା ତ, ଏଇ କଥା ତ। ରେଡି, ବ୍ୟସ୍ତ ହୁଅନି। ହେଇଗଲା, ଏବେ ତମର କଷ୍ଟ୍ୟୁମ୍ ହେଇଗଲା, ବାକି ରହିଲା ପ୍ରପର୍ଟି। ଏ ଲକ୍ଷ୍ମୀ, ପ୍ରପର୍ଟି ଆଣ, ପ୍ରପର୍ଟି ଆଣ, ପ୍ରପର୍ଟି। ଏଇଟା ନିଅ, ଧର, ହେଲା। ଏଇ ହଁ, ଏଇଟା, ହଁ, ବାସ୍। ତମେ ଆମର ଏଇ ସଂସ୍ଥାଟାକୁ ଚଳ, ଆମେ ଚାଲିଲୁ ଆମେ, ବୁଝିଲ ନା?
ବାବୁ, ଗଣ୍ଡେ ଭିକା ଦିଅ ବାବୁ। କାଳିଆ ଏ ବାବୁ, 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 କିଛି ଦିଅ ବାବୁ, କେତେ ଦିନ ହେଲା କିଛି ଖାଇନି। ବାବୁ, ପଳଉଛ ବାବୁ, ତମର ଧର୍ମ ହବ ବାବୁ।
କାଳିଆରେ ମନ ବଲି ତୋର କିଛି ନାହିଁ। ଏ ବାବୁ, ମାଲୋ, ଓ ବାବୁ, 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 କିଛି ଦିଅ ବାବୁ, ଖାଇନି କେତେ ଦିନ ହେଲା ବାବୁ, ଦେଖୁଛ ଶୁଖି ଯାଇଛି। ଓ ଓ ବାବୁ, ତମ ଟଙ୍କାଟେ ଦଉଛ?
ଆଉ କେତେ ଦେବି?
ତମେ କଣ ଆମକୁ ଏମିତି ଏମିତି ଭିକାରୀ ଭାବୁଛ ନା କଣ? ଆମେ ଆଇସ୍ ଟଙ୍କା ଭିକାରୀ।
କି ଭିକାରୀ?
ଆଇସ୍ ଟଙ୍କା ଭିକାରୀ।
ଆରିଷ୍କାର ଭିକାରୀ?
ହଁ।
ଆଉ କେତେ ଦେବି?
ଏ ଶୁଣ ଶୁଣ, ହବନି, ଟଙ୍କା 200 ଦିଅ।
ନା ବାବା, ଚେଞ୍ଜ ନାହିଁ।
କିଏ ନଥିଲେ କଣ ହେଲା, ଏଇଟା ଅଛି କହୁନ, ଏଇଠି ଦେଖ।
କେତେ?
200।
200? ହଉ ହଉ। ହେଇଗଲା, ହେଲା ତ? ଖୁସି ତ?
ଓକେ। ଏ ବାବୁ, ବାବୁ, ତମେ ଯାଅ ବାବୁ। ଭାବିଥିଲା ଏମିତି ଖସିଯିବ, ଏ କଣ ଭାବିଥିଲା କି? ଆମେ ଏମିତି ସେମିତି ଭିକାରୀ ନୁହଁ ବା, ଆମେ ହଉଛୁ ଆରିଷ୍ଟୋକ୍ରାଟ ଭିକାରୀ, ଛାଡ଼ିବୁନି।